ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ। ସୂର୍ଯ୍ୟ ଅସ୍ତ ପରେ ରାତି ହେଲେ ଖାଅନି। ଇଏ ଭୋଜନ ନା, ତା ଭିତରେ ବିଷାଣୁ ସବୁ ଯିବେ। ସେ ବିଷାଣୁ ଯାଇ ତୁମ ଶରୀରରେ ରୋଗ ତିଆରି କରିବେ। ବିଭିନ୍ନ ପ୍ରକାର ରୋଗ ଆଜି କାହିଁ ହେଉଛି ନା ରାତ୍ରି ଭୋଜନ ପାଇଁ। ଯେତେ ଲେଟ୍ରେ ଖାଇବେ ସେତେ ପ୍ରକାର ରୋଗ ହେବ। ଏ କଥା ଭଲ ଭାବରେ ବୁଝେଇ ଦେଇ କହିଦେଇ ଗଲେ। ଲୋକମାନେ ଗୋଟେ କଥାକୁ ମାନି ନେଇଗଲେ। ତାପରେ ଯାଇଛନ୍ତି, ସପ୍ତାହେ 2 ସପ୍ତାହ ପରେ ଏମାନେ ଗଲେ କେଉଁଠି ଚୋରି କରିବା ପାଇଁ। ବହୁତ ଗୁଡ଼ାକ ଚୋରି କରିକିରି ଆଣିଲେ। ଚୋରି କରି ଆଣିଲା ପରେ ରାତିରେ ତ ଚୋରି କରିବେ, ଗୋଟେ ଜାଗାରେ ରଖିଲେ ବାଣ୍ଟ କୁଣ୍ଟ ହେବ। ଏ ସମୟରେ କ'ଣ କରିଛନ୍ତି ନା, ଓହ ଆଜି ବହୁତ ବଢ଼ିଆ କିରି ସବୁ ମିଳିଲା। ଆଉ ସେଇଠୁ ଯେତେ ଆସିଥିଲେ, ସେଇ ଯାହା ଘରୁ ଚୋରି କରିଛନ୍ତି ସେଇଠୁ ବି ଆଣିକି ଆଇଛନ୍ତି ବଢ଼ିଆ ଖାଦ୍ୟ। ସେଇଠି ଗୋଟିଏ ବୋତଲରେ କ'ଣ ଥୁଆ ହେଇଥିଲା, ତାକୁ ମଧ୍ୟ ଆଣିକି ଆଇଛନ୍ତି। ତାଙ୍କୁ କାହାକୁ ଜଣା ନାହିଁ ଯେ ସେ ବୋତଲରେ କ'ଣ ଅଛି। ନାଲି ପାଣି ଅଛି, କିନ୍ତୁ ସେ ନାଲି ପାଣିଟା ବିଷ କି ନାଲି ପାଣି କ'ଣ ଭଲ କାହାକୁ ବି ଜଣା ନାହିଁ। ଆଣିକିରି ପୁରା ଆନନ୍ଦରେ ଆଇଲେ ସବୁ। ଆଗେ ଟଙ୍କା ପଇସା ଗଦେଇ ଦେଲେ, କହିଲେ ଆଗେ ଖାଇ ସାର ମ, ଖାଇବା ପିଇବା ତାପରେ ବାଣ୍ଟ କରିବା କହିକିରି କ'ଣ କଲେ, ଯେତେବେଳେ ଖାଇବା ପିଇବା ପାଇଁ ସମସ୍ତେ ବସିଗଲେ, କ୍ଷୁଦ୍ରମତି ଗଲା ନା, ମୁଁ ମହାତ୍ମାଙ୍କ କଥା ମାନିଛି, ମୋତେ କହିଥିଲେ ସିଏ ସୂର୍ଯ୍ୟାସ୍ତ ପରେ ଖାଇବିନି। ଏ ତୁମେମାନେ ଖାଅ, ମୁଁ ଖାଇବିନି। ହେ ଆମର 7 ଦିନ ମାନିଲେ ହେଲାନି? କହିଲ ନା ନା, ମୁଁ ଗୋଟେ କହିଛି ଗୋଟେ ସବୁଦିନ ମାନିବି, ମୁଁ ଖାଇବିନି। ଏ ସିଏ ଥାଉ ନ ଖାଉ, ଆମର ଆସ ଖାଇବା। ବସି ସମସ୍ତେ ଖାଇଦେଲେ, ଢୋକେ ଢୋକେ ପିଇଦେଲେ, ଶୋଇପଡ଼ିଲେ। ଶୋଇଛନ୍ତି ଆଉ କ'ଣ ଶୋଇଛନ୍ତି, ତାମାନେ ସମସ୍ତେ ମରିଗଲେ। ଏକା କ୍ଷୁଦ୍ରମତି ସେଇଠି ବସିକିରି ଦେଖୁଛି। ଏ ଭାଇ ଉଠବା ଯିବା, ଏତେ ସମୟ ଲାଗେ କ'ଣ ଶୋଇଛ? ଇରେ ଭାଇ ଉଠବା। ଆରେ ଭାଇ ଆଉ କେହି ଉଠୁନାହାନ୍ତି, ସମସ୍ତେ ଆର ପାରିକି ଚାଲିଗଲେ, ସମସ୍ତଙ୍କର ମୃତ୍ୟୁ ହେଇଗଲା।
ଆଜ୍ଞା, ସେଇଟା ବୋଧେ ବିଷ ବୋତଲ ଥିଲା ଆଉ।
ନିଶ୍ଚିତ ସେଇଟା ବିଷ ବୋତଲ। କାରେ ଘରକୁ କିଏ ଆସିବ ବୋଲି ସେମାନେ ରଖିଛନ୍ତି। ଏମାନେ ତାକୁ ନାଲି ପାଣି ଢକଲମ ବୋଲି ଭାବିଛନ୍ତି, ନେଇ ଆସନ୍ତି। ଢକଲମ ତ ଯେଉଁମାନେ ପିଇଛନ୍ତି ଜାଣିଥିବେ କେତେ ମଲ୍ଲି ଫୁଲ ଭଳିଆ ସେ ବାସନା ହୋଇ। ତେଣୁ ଢକଲମ ପାଟିଙ୍ଗି ବା ଜଣା କେମିତି ପଡ଼ିବ ଇଏ କ'ଣ ବୋଲି, ତେଣୁ ପିଇ ପକେଇଛନ୍ତି, ସମସ୍ତେ ଚାଲିଗଲେ। କ୍ଷୁଦ୍ରମତି ଏକା ବସି ବସି ଭାବୁଛି, ଆରେ ବାବା, ଗୋଟାଏ କଥା ସେଇ ଧର୍ମ ଉପଦେଶରେ ମୋତେ କହିଲେ ସୂର୍ଯ୍ୟାସ୍ତ ପରେ ଭୋଜନ ବିଷ ଖାଇବନି। ମୁଁ ସେଇ ଗୋଟାଏ କଥା ମାନିଗଲି। ଏମାନେ ଯଦି ସମସ୍ତେ ମାନିଥାନ୍ତେ, ଏଇ ଯେଉଁ ଏତେ ଟଙ୍କା ଏତେ ସୁନା ଆଣିକି ଆସିଲେ, ସମସ୍ତେ ଭାଗ କରି ଆମେ ନେଇପାରିଥାନ୍ତୁ। କିନ୍ତୁ ଏ ଉପଦେଶ କେହି ମାନିଲେ ନାହିଁ, ସମସ୍ତେ ଚାଲିଗଲେ। ଆଉ ଏ ଧନ ମୁଁ କାହିଁ ନେବି? ଆଜି ମୋ ମନ ଭିତରେ ଆସିଲା ନା, ଧର୍ମ ରାସ୍ତାରେ ଚାଲିବାଟା ହେଉଛି ଭଲ କଥା। ଇଏ ଧର୍ମ ରାସ୍ତାରେ ଚାଲିଛନ୍ତି ବୋଲି ତାଙ୍କୁ ଜଣା ଅଛି ସୂର୍ଯ୍ୟାସ୍ତ ପରେ ଖାଇବା ଉଚିତ ନୁହେଁ। କିନ୍ତୁ ଆମେ ତ ସେ ଧର୍ମ କ'ଣ ଜାଣିପାରିଲୁନୁ, ସବୁବେଳେ ଏଇ ଦୁଷ୍କର୍ମ ଭିତରେ ବୁଡ଼ି ରହିଗଲୁ। ସେଇଠି ସବୁ ଛାଡ଼ିଦେଲେ, ପଳେଇ ଆସିଲେ। କହିଲେ ନିଜେ ଖଟିବି, ଚାଷ କରିବି, ଖାଇବି, ଦିନ ଭଗବାନଙ୍କୁ ଡାକି ମୋ ଜୀବନରେ ଗୋଟିଏ ପରିବର୍ତ୍ତନ ହେଇଯିବ। ମୋ ସୁମନ ଭାଇ କହିଲେ କାହିଁକି ବା ସମସ୍ତେ ଆମେ ଖାଉଛୁ, ଇଏ ହେଉଛି ଧର୍ମ ଉପଦେଶ, ଯିଏ ମାନିବ, ତୁମେ ମାନିଲେ ବି ତୁମ ପାଇଁ ଲାଭ ହେଲା। ଆମର ଯେଉଁ ଶାନ୍ତିକୁଞ୍ଜ ଆଶ୍ରମ ଅଛି ହରିଦ୍ୱାର, ସେଇଠି ଆଜ୍ଞା ଶାନ୍ତିକୁଞ୍ଜ ଆଶ୍ରମରେ ସୂର୍ଯ୍ୟାସ୍ତ ପରେ ଭୋଜନ ନିଷେଧ।
ଆଜ୍ଞା, କେତେ ଧାର୍ମିକ ଜାଗାରେ ଅଛି, ସେମାନେ ବି ସନ୍ଧ୍ୟା ପରେ ଖାଆନ୍ତିନି।
ନିଶ୍ଚିତ ସନ୍ଧ୍ୟା ପରେ ଖାଇବା ଉଚିତ ନୁହେଁ। ତେଣୁ ଆମେ କେଉଁଠି ନା କେଉଁଠି ପରିସ୍ଥିତିରେ ପଡ଼ିକିରି ଖାଇ ଦେଉଛନ୍ତି, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଲେ ଶରୀର ସୁସ୍ଥ ରହିବ, ଆଳସ୍ୟ ଆମ ପାଖକୁ ଆସିବ ନାହିଁ। ଆମେ ଏଇ ଯେଉଁ କାହିଁକି କହିଥିଲେ ରାତିରେ ଖାଇବନି, ରାତ୍ରି ଭୋଜନ ନା ମନରେ ବିକାର ତିଆରି କରେ ଆଜ୍ଞା। ରାତ୍ରି ଭୋଜନ ଆପଣଙ୍କୁ ଆସକ୍ତି ଆସିବ, ବିଷୟ ଉପରେ ଲୋଭ ଆସିବ, ମୋହ ଆସିବ, ତା ସହିତ ଏଗୁଡ଼ା ସବୁ ଆସିଲେ ପ୍ରମାଦ ଆସିବ, ଆଳସ୍ୟ ଆସିବ, ରୋଗ ତିଆରି ହେବ। ତେଣୁ ଯଦି ବି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇପାରୁନାହାନ୍ତି, ଘଣ୍ଟାଟେ ଭିତରେ ଖାଆନ୍ତୁ। 6ଟା 6:30 ହେଲା, 7 7:30, ମ୍ୟାକ୍ସିମମ୍ 8 ଭିତରେ ଖାଇଦିଅନ୍ତୁ, ଦେଖିବେ ଅଧା ରୋଗ ଆପଣଙ୍କର କମିଯିବ। ଇଏ ହେଉଛି ଧର୍ମ ଉପଦେଶ, ଇଏ ଆଉ କିଛି ମନଗଢ଼ା କଥା ନୁହଁ, ଏଇଟା ବହୁ ଜାଗାରେ ହେଉଛି। ଆଉ ଇଏ କ୍ଷୁଦ୍ରମତି ମାନିଗଲେ, ତାଙ୍କ ଗାଁ ଲୋକମାନେ ମାନିଗଲେ ଆଜ୍ଞା, ସେ ଗାଁ ନିରୋଗ ରହିଲେ।